ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ମଦ କାରବାର। ଗ୍ରାମାଞ୍ଚଳରେ ଖୋଲାଖୋଲି ଭାବେ ବିକ୍ରି ହେଉଛି ଚୋରା ଦେଶୀ ମଦ ଓ ବିଦେଶୀ ମଦ। ବଙ୍ଗୋମୁଣ୍ଡା ଅବକାରୀ ବିଭାଗ ପକ୍ଷରୁ ସିନ୍ଧେକେଲା ଥାନା ଭୁସଲାଡ଼ ଗ୍ରାମରେ ଚଢ଼ଉ କରାଯାଇ ମଦ ଜବତ କରିଥିବା ସୂଚନା ମିଳିଛି। ଅବକାରୀ ଇନ୍ସପେକ୍ଟର ଜେ ନାୟକ, ବଙ୍ଗୋମୁଣ୍ଡା ଅବକାରୀ ଥାନା ଅଧିକାରୀ ଦେବରାଜ ଖମାରୀ, ଏଏସ୍ଆଇ ଅଲେଖ ପୁଟେଲ, କନେଷ୍ଟବଳ ଲଲିତ ଭୁଏ ପ୍ରମୁଖ ଚଢଉ କରି ଭୁସଲାଡ଼ ଗ୍ରାମର ତୋଷରା ବେହେରାଙ୍କ ଘରୁ 15 ଲିଟର ଦେଶୀ ମଦ, 3 ଲିଟର ବିଦେଶୀ ମଦ, 13 ଲିଟର ବିୟର ଜବତ କରିଥିବା ଜଣାପଡ଼ିଛି। ମଦ ଜବତ କରିବା ସହ ତୋଷରାମ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।